କେଉଁଠି ଗଛ ଓ ଅଳିଆରେ ଡ୍ରେନ୍ ଭର୍ତ୍ତି ହୋଇଯାଇଛି ତ ଆଉ କୋଉଠି ଜବରଦଖଲ ତଳେ ରହିଛି ତ ଆଉ କୋଉଠି ଅନାବନା ଗଛର ଆସ୍ତରଣ ଏକ ଅଳିଆ ଗଦାର ଭ୍ରମ ସୃଷ୍ଟି କରୁଛି। ଏ ଦୃଶ୍ୟ ଭଦ୍ରକ ସହରର। ରାଜଘାଟ ପୋଲଠାରୁ ଆରମ୍ଭ କରି ଆରଡ଼ି ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ରହିଛି। କିନ୍ତୁ ସାଧାରଣ ଲୋକଟିଏ ଜାଣିପାରିବ ନାହିଁ ଯେ ଡ୍ରେନ୍ କୋଉଠି, କାରଣ ଡ୍ରେନ୍ ଉପରେ ପୌରପାଳିକାର ମାର୍କେଟ କମ୍ପ୍ଲେକ୍ସ। ଲାଗୁଛି ଭଦ୍ରକ ସହର ଯେମିତି ଅଳିଆ ଗଦା ଉପରେ ରହିଛି। ଗଣ୍ଡା ଗଣ୍ଡା ସଫେଇ ଗାଡ଼ି ବୁଲୁଛି, ଘର ଘର ବୁଲି ଅଳିଆ ସଂଗ୍ରହ କରୁଛନ୍ତି। ଦିନକୁ ଦୁଇ ଓଳି ସଫେଇ କର୍ମଚାରୀ ରାସ୍ତାଘାଟ ସଫା କରୁଛନ୍ତି, କିନ୍ତୁ ଡ୍ରେନ୍ ବା ନାଳ ଉପରେ କାହାର ନଜର ନାହିଁ। ଦିନକୁ ଦିନ ପୋତି ହୋଇଯାଉଛି ଡ୍ରେନ୍। ଆଉ ଯେତେବେଳେ ମୁଣ୍ଡ ଉପରେ ବର୍ଷା ଦିନ, ସେତେବେଳେ ମନେ ପଡ଼େ ଅଞ୍ଚଳବାସୀଙ୍କ କଥା, ଆଉ ସଫା ହୁଏ ଡ୍ରେନ୍।
ଏଇଟା ପ୍ରତିବର୍ଷର ଏଇଟା ଗୋଟେ ରୋଗ ଅଛି। ପ୍ରତିବର୍ଷ ମିଡ଼ିଆ ଭାଇ ଆସିବେ, ଡ୍ରେନ୍ ସମସ୍ୟା ନେଇକି ନ୍ୟୁଜ୍ କରିବେ, ଡ୍ରେନ୍ ସଫା ହେବ। ଏ ଜିନିଷ ଆଗରେ କାହିଁକି ହେଉନି? ଇଏ କଥା ନେଇକି ଆମେ ଯାଇକି ଏକ୍ଜିକ୍ୟୁଟିଭ ଅଫିସର ଭେଟିଥିଲୁ। ଏକ୍ଜିକ୍ୟୁଟିଭ ଅଫିସର ଆମକୁ ନିଜେ କହିଲେ, ଯେଉଁ ଲୋକ ଟେଣ୍ଡର ନେଇଥିଲା ସେ ଲୋକ ଭଦ୍ରକ ମ୍ୟୁନିସିପାଲିଟି ଆସୁନି, ମୋତେ ଦେଖା କରୁନି। ତାପରେ ତାର ଟେଣ୍ଡର ଏଗ୍ରିମେଣ୍ଟ ପେପର ସରିଯାଇଛି, ନୂଆ ଟେଣ୍ଡର କାହିଁକି ହେଉନି? ଏଇଟା ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ସେଟା ପଦକ୍ଷେପ ନେବା କଥା। ଏ ଏକ୍ଜିକ୍ୟୁଟିଭ ଅଫିସର ପଦକ୍ଷେପ ନେଲେନି। ଆମେ ଆରଟିଆଇ ମାଗିଥିଲୁ, ଆରଟିଆଇ ମାଗିଲା ବେଳକୁ ସେ ଏପର୍ଯ୍ୟନ୍ତ ଆରଟିଆଇ ପେପର ମୋତେ ଦେଇନାହାନ୍ତି। ଦ୍ୱିତୀୟ କଥା, ଯେଉଁ ଲେବର ଆସୁନାହାନ୍ତି, ୱାର୍ଡ଼ରେ ସଫେଇ କାର୍ଯ୍ୟରେ ସଫେଇ କରୁନାହାନ୍ତି, ୱାର୍ଡ଼ରେ ସମସ୍ୟା ଅଛି, ସେ ତାଙ୍କର ପ୍ରେଜେଣ୍ଟ ପଡ଼ୁଛି, ଆବସେଣ୍ଟ ପଡ଼ୁଛି, ଏ ପ୍ରେଜେଣ୍ଟ ପକେଇ ଦେଇ ଟଙ୍କା ହରିଲୁଟ କରାହେଉଛି। ମୁଁ ଭାବୁଛି ଆପଣଙ୍କ ମାଧ୍ୟମରୁ ଯଦି ୟାକୁ ଭିଜିଲାନ୍ସ ତଦନ୍ତ କରାଗଲେ ଏସବୁ ଗୁମର ଫୁଟିବ, ସମସ୍ତେ ଜେଲକୁ ଯିବା ପାଇଁ ବାଟ ଫିଟିଯିବ। ବହୁତ ଟଙ୍କା ଏ ସାନିଟାଇଜର ବହୁତ ଟଙ୍କା ହରିଲୁଟ ହେଉଛି, ବହୁତ ଲୋକ ଘୋଟାଲା ହେଉଛି, ସବୁ ମାନେ ସେ ଲିପ୍ତ ଅଛନ୍ତି, ଦୁର୍ନୀତିରେ ଲିପ୍ତ ଅଛନ୍ତି ଏ ସାନିଟାଇଜର ବିଷୟରେ। ମୁଁ ଯେତେ ଜାଣିଛି ଭଦ୍ରକ ମ୍ୟୁନିସିପାଲିଟି କଥା କହୁଛି।
ପ୍ରଥମେ ତ ମାନ୍ୟବର ବିଧାୟକଙ୍କୁ ବହୁତ ଧନ୍ୟବାଦ ଆମେ ଦେବା, ଯିଏକି ସେ ଏତେ ସୁନ୍ଦର ଭାବରେ ପ୍ରଥମ ଥର ଆସିବା ପରେ ଏତେ ସୁନ୍ଦର ଭାବରେ ଲୋକଙ୍କର ସେବା କେବେ ଯାହା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଯେଉଁ ସେ 5 ନମ୍ବର ହଉ, 4 ନମ୍ବର, 30ଟା ୱାର୍ଡ଼ ନେଇକି ଲୋକଙ୍କ ସମସ୍ୟା ସେ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି ଏବଂ କିପରି ପଦକ୍ଷେପ କେବେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ହୁଅନ୍ତୁ, ସମସ୍ତଙ୍କୁ ଡାକିକି ସେ ସାଙ୍ଗେ ସାଙ୍ଗେ ତାଙ୍କ କାମ କିପରି ଭଲ ଭାବରେ ହେବ ସେ ଲକ୍ଷ୍ୟ ରଖୁଛନ୍ତି। ଏବଂ ଲୋକମାନଙ୍କ ପାଣି କେମିତି ବର୍ଷା ଦିନରେ ଲୋକମାନଙ୍କ ଘରେ କେମିତି ପାଣି ନ ପଶିବ, କାମ କେମିତି ଭଲ ହେବ, ଡ୍ରେନ୍ କେମିତି ସଫା ହେବ, ତା ତଦାରଖ ସେ ନିଜେ କରୁଛନ୍ତି। ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ନିଜେ ମଧ୍ୟ ସେ ଅଛନ୍ତି, କାମ କେମିତି ଭଲ ହେବ ତାକୁ ସେ ଲୋକମାନଙ୍କୁ ଅଫିସରମାନଙ୍କୁ ନିର୍ଦ୍ଦେଶ।
ବର୍ଷ ତମାମ ନାଳଗୁଡ଼ିକ ପୋତି ହୋଇ ରହୁଛି, କିନ୍ତୁ ଯେମିତି ବର୍ଷା ଦିନ ଆସିବ ଓ ବିଭିନ୍ନ ୱାର୍ଡ ବା ସହରାଞ୍ଚଳରେ ବର୍ଷା ପାଣି ଜମିବ, ଠିକ୍ ସେତିକି ବେଳେ ନିଦରୁ ଉଠିବ ଭଦ୍ରକ ପ୍ରଶାସନ ଓ ପୌରପାଳିକା। ଜେସିବି ଠାରୁ ଟ୍ରାକ୍ଟର ପର୍ଯ୍ୟନ୍ତ ଲଗେଇ ନାଳ ସଫେଇରେ ଲାଗିଯିବେ। ଏବେ କିନ୍ତୁ ଆକ୍ସନ ମୋଡ୍ରେ ଭଦ୍ରକର ନବନିର୍ବାଚିତ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଗ୍ରାଉଣ୍ଡରେ ସରକାରୀ ଅଧିକାରୀଙ୍କ ସହ ବୁଲୁଛନ୍ତି। ସ୍ଥାୟୀ ସମସ୍ୟାର ସମାଧାନ ପାଇଁ ବାଟ ଦେଖାଇଛନ୍ତି। ଲୋକେ ଅଭିଯୋଗ ଆଣିବା ପରେ ଭଦ୍ରକ ସହରର ବିଭିନ୍ନ ୱାର୍ଡରେ ଡ୍ରେନ୍ ସଫେଇ କାର୍ଯ୍ୟକୁ ତଦାରଖ କରିଛନ୍ତି। ବର୍ଷା ପୂର୍ବରୁ ସମସ୍ତ କାମ ସାରିବାକୁ ରୋକଠୋକ ଶୁଣାଇଛନ୍ତି ବିଧାୟକ।
ନା, ଏକ୍ସନ୍ ମୋଡ଼ରେ ନୁହେଁ, ଏଟା ଲୋକଙ୍କର ଅଧିକାର, ଲୋକଙ୍କର ହକ୍। ଲୋକ ଯେଉଁଥିପାଇଁ ମୋତେ ନିର୍ବାଚିତ କରିଛନ୍ତି, ଲୋକଙ୍କର ସେବା କରିବା ପାଇଁ ମୋତେ ନିର୍ବାଚିତ କରିଛନ୍ତି। ଲୋକଙ୍କର ମୌଳିକ ସମସ୍ୟା କିପରି ସମାଧାନ ହୋଇପାରିବ, ସେଥିପାଇଁ ଗୋଟେ ଜନପ୍ରତିନିଧିର ମୁଖ୍ୟ କାମ ଲୋକଙ୍କର ମୌଳିକ ସମସ୍ୟାକୁ କିପରି ଯଥାଶୀଘ୍ର ସମାଧାନ କରାଯାଇପାରିବ। ଆପଣ ଦେଖୁଥିବେ ଭଦ୍ରକ ସହରର ମ୍ୟୁନିସିପାଲିଟିର ପୌରପାଳିକାର ମୁଖ୍ୟ ସମସ୍ୟା ହେଲା ଡ୍ରେନେଜ ସମସ୍ୟା। ଦୀର୍ଘ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ଗୋଟେ ଦୁଇ ଘଣ୍ଟା ଯଦି ବର୍ଷା ହେଉଛି, ସମ୍ପୂର୍ଣ୍ଣ ସହର ଜଳମଗ୍ନ ହୋଇପଡ଼ୁଛି। ଜଳ ନିଷ୍କାସନ ପାଇଁ କୌଣସି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ଆଉ ଯେଉଁ ବ୍ୟବସ୍ଥା ବି ଅଛି, ତା ଆପଣ ଦେଖୁଥିବେ ଅଧେ ଜାଗାରେ ଡ୍ରେନ୍ ସଫା ହୁଏ ନାହିଁ, କିଛି ଜାଗାରେ ଡ୍ରେନ୍ ପୋତି ହେଇଗଲାଣି, କିଛି ଜାଗାରେ ଡ୍ରେନ୍ ଉପରେ ଜବରଦଖଲ ହୋଇଛି। ଇଏ ସବୁ ସମସ୍ୟାର ସମାଧାନ କରିବା ପାଇଁ ଆଜି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଆମେ ଦେଖୁଥିଲୁ ଏହାର ସ୍ଥାୟୀ ସମାଧାନ କିପରି, ଯେଉଁ ଆପଣଙ୍କର ଆରଡ଼ି ଛକରୁ ଚରମ୍ପା ପର୍ଯ୍ୟନ୍ତ ଏନ୍ଏଚ୍ର ଦୁଇ ପାର୍ଶ୍ୱରେ ଯେଉଁ ନଳା ଯାଇଛି, ତାର କିପରି ସେ ତାକୁ ସମ୍ପୂର୍ଣ୍ଣ ଜବରଦଖଲକୁ ଉଚ୍ଛେଦ କରି ତାକୁ ପ୍ରଶସ୍ତ କରି କିପରି ଜଳ ନିଷ୍କାସନ ହେବ, ସେଥିପାଇଁ ଆଜି ଏକ୍ଜିକ୍ୟୁଟିଭ ଅଫିସର ଉପସ୍ଥିତ ଆଲୋଚନା କରିଥିଲୁ। ଆଗାମୀ ଦିନରେ ଜିଲ୍ଲାପାଳ ମହୋଦୟଙ୍କ ସହିତ ମଧ୍ୟ କଥା ହୋଇଛି। ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଜିଲ୍ଲାପାଳ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମ୍ୟୁନିସିପାଲିଟିର ଜୁରିଡିକ୍ସନ୍ ଭିତରେ, ଏରିଆ ଭିତରେ ଆରାଉଣ୍ଡ 100 ମେଜର ଆଉ ମାଇନର ଡ୍ରେନ୍ କରି ଅଛି। ଏତିକ ମାଇନର ଡ୍ରେନ୍ ଅଛି, ଆମେ ତାର ଅଲମୋଷ୍ଟ ଫାଷ୍ଟ ରାଉଣ୍ଡ ତାର ଆମର କ୍ଲିନିଂ କରିସାରିଲୁଣୁ। ଆମର ତିନିଟା ରାଉଣ୍ଡରେ ଆମେ କରୁଛୁ, ବିଫୋର ମନସୁନ୍ ଦୁଇଟାର ରାଉଣ୍ଡ ଏବଂ ଡ୍ୟୁରିଂ ମନସୁନ୍ ଗୋଟେ ରାଉଣ୍ଡ। ଆମେ ସେକେଣ୍ଡ ରାଉଣ୍ଡରେ ଏବେ କରୁଛୁ। ଏବଂ ଯେଉଁ ମେଜର ଡ୍ରେନ୍ ରହିଛି, ତା ଭିତରେ ବହୁତ ଗୁଡ଼ିଏ ଇରିଗେସନ୍ ଡିପାର୍ଟମେଣ୍ଟ, ଏନ୍ଏଚ୍ଆଇର ଡ୍ରେନେଜ୍ ଡିଭିଜନ ରହିଛି। ସେଗୁଡ଼ା ଆମେ ଯେଉଁ ଯେଉଁ ଜାଗାରେ ବ୍ଲକେଜ୍ ଅଛି, ଆମେ ଯେଉଁଟା ଦେଖିପାରୁଛୁ, ସେଇଟାକୁ ଆମେ ତାକୁ ସଫା କରୁଛୁ। ବାକି ରେଷ୍ଟ ଯେଉଁଗୁଡ଼ା ରହୁଛି ମେଜର, ଏଇ ଯେଉଁଠି ଆମେ ଛିଡ଼ା ହେଇଛୁ ଏନ୍ଏଚ୍ଆଇର, ତ ସେଇଟା ସାର୍ଙ୍କ ସହିତ ମୁଁ କଥା ହେଲି ଏବେ, ବିଧାୟକ ସାର୍ଙ୍କ ସହିତ, ସେ କନସର୍ନ ଡିପାର୍ଟମେଣ୍ଟକୁ ଡାକିବେ, ଯଦି ଡାକିଲା ପରେ ଏନକ୍ରୋଚମେଣ୍ଟ ସବୁ ହଟିବ, ହଟିଲା ପରେ ତାହେଲେ ସବୁଯାକ ଡ୍ରେନେଜ୍ ଭିତରୁ ଯେଉଁଟା ସମସ୍ୟା ରହୁଛି ଟାଉନ୍ ଭିତରେ ତାର ଅଲମୋଷ୍ଟ ସମାଧାନ ହେଇପାରିବ।
କିନ୍ତୁ ବର୍ଷା ଦିନ ଆସିଲେ ହିଁ ପ୍ରଶାସନର କାହିଁକି ମନେ ପଡ଼େ ନାଳ ନର୍ଦ୍ଦମା କଥା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।